ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଲା ଗୁରୁବାର। ସକାଳୁ ସକାଳୁ ସବୁ କାମ ଫାମ ସାରିକି ଆଉ ଭିଡ଼ିଓ ଷ୍ଟାର୍ଟ କରିଦେଲି, କାରଣ ବ୍ରେକଫାଷ୍ଟରେ ଆଜି ବ୍ରେକଫାଷ୍ଟ କରିନେଇଛି ସକାଳୁ। ସୋ ଓଟ୍ସ, ମସଲା ଓଟ୍ସ ଖାଇଛି। ଆଉ ମେଡ଼ିସିନଟା ଯାଉଛି ଖାଇଦେବି। ଆଜି ଟିକେ ଭଲ ଲାଗୁଛି, ଆଖି ଗୁଡ଼ା ଟିକେ ଫୁଲା କମିଯାଇଛି ଆଉ ମୁହଁଟା ତ ପୁରା ଫୁଲିକି ରହିଛି। ଚାଲନ୍ତୁ, ଆଜି ଗୁରୁବାର ଯେହେତୁ ଭାତଟା ରହିଛି, ଭାବୁଛି ସଜ ପଖାଳ କରିଦେବି। କରିକି କ'ଣ ପରିବା ରହିଛି କିସ, ଶିମ୍ବ ଆଉ ଯେ ଓସାର ଓସାର ଶିମ ଆଉ ଆଳୁ ଅଛି, ତାକୁ ମୁଁ ଯାଉଛି ଭାଜି ନେବି। କେହି ତ ଖାଇବେନି, ମୁଁ ହିଁ ଖାଇବି। ତାକୁ ଖାଇ ନେବି। ଶିମ ଆଳୁ ଭାଜିବା ଆଉ ଭାତ ପରକୋଳି ପାଗ ବନେଇକି ଖାଇବା। ଚାଲନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଫୁଲ୍ ୱାଚ୍ କରିଦେବେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖନ୍ତୁ, ଶିମ ଆଳୁ ଭଲ ଭାବରେ କାଟିକି ଭାଜି ନେବା। ଦେଖନ୍ତୁ, ଶିମକୁ ମୁଁ ଦୁଇ ଦୁଇ ଖଣ୍ଡ ଛୋଟ ଛୋଟ ଖଣ୍ଡ କରିନେଇଛି। ଆଳୁ ଗୋଟେ ଦେଇଛି, କାଟି ନେଇକି ପାଣିରେ ଦେଇକି ରଖିଛି। ଏଠି ସୋରିଷ, ଜିରା ଆଉ ରସୁଣ, ପିଆଜ ପେଷ୍ଟ ବନେଇ ନେଇଛି। କଡ଼େଇ ବସେଇ ଦେଇକି ଗରମ କରିବାକୁ ଛାଡ଼ି ଦେଇଛି। ଶିମ ରାଇ, ଶିମ ଆଳୁ ସୋରିଷ ମସଲା ଦେଇକି ରାଇ ବନେଇଦେବି। ଶୁଖିଲା ଶୁଖିଲା ଯେଉଁ ଭଜା ଭଳିଆ ବନେଇଦେବି, ଦେଇକି ଖାଇନେବି। ଆଉ ପଛରେ ଆଉ କ'ଣ ବନେଇବି, ଆଉ ସେମାନେ ଖାଇବେ ତାଙ୍କର। ଆଉ ଏବେ ତାଙ୍କର ଖାଇବାର ନାହିଁ, ସେଥିପାଇଁ ମୋ ପାଇଁ ବନେଇ ଦେଉଛି। ଆଉ କଡ଼େଇରେ ସୋରିଷ ତେଲ ଦେଇଦେବା। ଫୁଟଣ ଟିକେ ଫୁଟେଇଦେବା। ଶୁଖିଲା ଲଙ୍କା କଷିକି ଦେଇଦେବା। ଶୁଖିଲା ଲଙ୍କା ଦେଇଦେବା, ହଳଦୀ, ଲୁଣ, ସୋରିଷ ମସଲା ରଖିଥିଲେ ଗ୍ରାଇଣ୍ଡିଙ୍ଗ ପେଷ୍ଟ ବନେଇକି ତାକୁ ଦେଇଦେବା। ଟମାଟୋ, ଲଙ୍କା ପାଉଡ଼ର, ନେବା। ସିଝିଗଲାଣି ଆଳୁ, ଶିମ୍ବ ବି ସିଝିଗଲାଣି, ହେଇଗଲାଣି। ହେଇଗଲା ଆମର ଶିମ୍ବ ଆଳୁ ରାଇ ସୋରିଷ ମସଲା ଦେଇକି। ବାହାର କରିନେବା। ଦେଖନ୍ତୁ, ଶିମ୍ବ ଆଳୁ ସୋରିଷ ମସଲା ଦେଇକି ଭଜା ରାଇତା ହେଇଛି। ଆଉ ରାଇ କଞ୍ଚା ଲଙ୍କା, ରସୁଣ, ଲୁଣ।
ବରକୋଳି, କଞ୍ଚା ଲଙ୍କା, ରସୁଣ, ଲୁଣ ଦେଇକି ପାଗ କରିନେଲି। ବରକୋଳିଟା ଟିକେ ମିଠା। ଶିମ୍ବ ଆଳୁ ଭଜା, ବରକୋଳି, ରସୁଣ, କଞ୍ଚା ଲଙ୍କା ଦେଇକି ପାଗ। ବରକୋଳିଟା ଟିକେ ଖଟା ହେଇଥିଲେ ହେଇଥାନ୍ତା, ମିଠା। ବଢ଼ିଆ ଲାଗୁଛି।